ପାଣି ସମସ୍ୟାକୁ ନେଇ ସରପଞ୍ଚଙ୍କୁ ଘେରିଲେ ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମ ସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ରାଣୀ ସିଂଙ୍କୁ ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ଶତାଧିକ ପୁରୁଷ ଓ ମହିଳା ପଞ୍ଚାୟତ ସାମ୍ନାରେ ଗରା ବାଲ୍ଟି ଧରି ହରତାଳ କରିଥିଲେ। ଯାହାକି ବସୁଧା ପାଣି ଟାଙ୍କିର ଇଲେକ୍ଟ୍ରିକ୍ ବିଲ୍ ସମସ୍ୟା, ଖରା ଦିନରେ ପୋଖରୀ ନଳକୂପ ଜଳ ଶୁଖି ଯାଇଥିବା ସମସ୍ୟାକୁ ନେଇ ସରପଞ୍ଚଙ୍କୁ ଘେରିଥିଲେ ପଞ୍ଚାୟତବାସୀ।
ସମସ୍ୟା ଏଇଟା ହେଇଛି, ହରତାଳ କରିବାର କାରଣ ହେଇଛି ଯେ ଆମର ଆଜି 8 ଦିନ ହେଲାନି ଆମର ପାଣି ନାହିଁ। ପାଣି ମଟର ହେଲା ପୋଡ଼ି ଯାଇଛି ବୋଲିକିରି କୁହାହେଉଛି, କିନ୍ତୁ ପାଣି ମଟର ଠିକ୍ ଅଛି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି। ପଞ୍ଚାୟତରେ ସରପଞ୍ଚ ସେ ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ଯାହାଫଳରେ କି ଲାଇନମ୍ୟାନ୍ ସେମାନେ ତାଙ୍କର କାଟି ଦେଇଛନ୍ତି ଲାଇନ୍। ଲାଇନ୍ କାଟିବା ଫଳରେ ପାଣି ନ ପାଇକିରି ଆମେ କୌଣସି ଜାଗାରୁ ପାଣି ପାଉନୁ। 2 କିଲୋମିଟର ଗଲେ ଯାଇକିରି ଗଗରା ବାଲ୍ଟି ବୋହିକିରି 2 କିଲୋମିଟର ଯାଉଛେ। ନା ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି, ନା ଗୋଟେ କୂଅ ଅଛି, ନା କିଛି ବି ନାହିଁ। ଗୋଟେ ହିଁ ଭରସା, ସେ ପାଣି ପମ୍ପ ଭରସା। ସେଠି ତ ଲେଖିଦେଲେ ବସୁଧା ଯୋଜନା ବୋଲି। ବସୁଧା ଯୋଜନା ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଘର ଘରକା ପାଣି ପାଇବେ ବୋଲିକରି, କିନ୍ତୁ ଆମେ ଆଜି ଯାଇ ବି ପାଣି ପାଇପାରୁନେ, କିଛି ନାହିଁ। କେତେବେଳେ ତାର ସେଟାର ସମାଧାନ କେବେ ହବ? ଆମେ ପ୍ରତ୍ୟେକ ବର୍ଷ ଶ୍ୟାମସୁନ୍ଦରପୁରର ଲୋକ ପ୍ରତ୍ୟେକ ବର୍ଷ ଖରା ଦିନ ହେଲା ବେଳକୁ ଆମେ ପାଣିର ସମ୍ମୁଖୀନ, ଅସୁବିଧା ସମ୍ମୁଖୀନ ହେଉଛୁ। ତାହେଲେ ଆମକୁ କେବେ ଏଟା ନ୍ୟାୟ ଦିଆଯିବ? ଆଜି ଯଦି ସନ୍ଧ୍ୟା ସୁଦ୍ଧା ପାଣି ନ ପାଇଲେ ତାହେଲେ ଆମେ ଏଇଠି ହିଁ ବସିଛୁ, ଏଇଠି ବସିଛୁ, ବସିଥିବୁ। ତାପରେ ଆଗକୁ ଆମେ ଆଉ ଷ୍ଟେପ୍ ନେବୁ। କି ଷ୍ଟେପ୍ ନେବୁ ସେଟା କହିହେବନି, କି ଷ୍ଟେପ୍ ନେବୁ ସେଟା କହିହେବନି। ଯାହା ଷ୍ଟେପ୍ ନେବା କଥା ଆମେ ସେଟା ମଇଦାନରେ ଦେଖିବୁ।
ପୂର୍ବରୁ ସରପଞ୍ଚ କିମ୍ବା ଆପଣଙ୍କ ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କୁ କେବେ ଅଭିଯୋଗ କରିଥିଲେ କି?
ସରପଞ୍ଚକୁ କୁହାହେଇଛି, ସରପଞ୍ଚକୁ କୁହାହେଇଛି, ବିଡ଼ିଓ ଆରେ ସବୁ କଥାରେ ଆମର ସରପଞ୍ଚ ହେଲେ ଆମର ଗାଁର ସିଏ ଆମର ମୁଖିଆ। ଆମେ ମୁଖିଆ ଭାବରେ ସରପଞ୍ଚକୁ ଆମେ ସ୍ୱୀକାର କରୁଛେ। ସବୁ କଥା ଆମେ ସରପଞ୍ଚକୁ ଜଣେଇବୁ, ସାଙ୍ଗେ ସାଙ୍ଗେ ବିଡ଼ିଓ ପାଖକୁ ପହଞ୍ଚି ହବ କି?
ତ ଡିଏସ୍ସି ଆମର କାମ ହେବା ପାଇଁ ଭୁବନେଶ୍ୱର ଯାଇଛି, ତ ଡିଏସ୍ସି ଆସିନି, ସେଇଥିପାଇଁ ଲାଇନ୍ ବିଲ୍ ପେମେଣ୍ଟ ହେଇପାରିନି, ଆଉ ସେଇଥିପାଇଁ ପାଣିର ସମସ୍ୟା ହେଇଛି।
ଅଭିଯୋଗ ଆସୁଛି କି ଦୀର୍ଘ ଦିନ ହେଲାଣି ସମସ୍ୟା ରହୁଛି, ଏ ବିଷୟରେ କ'ଣ ପଦକ୍ଷେପ ନେଇଛି?
ନା, ସେ ବିଷୟରେ ତ ମୋତେ କିଛି ଜଣେଇ ନାହାନ୍ତି ପବ୍ଲିକ, ତ କିଛି ଲିଖିତ ଆକାର ବି ଦେଇନାହାନ୍ତି। କେବଳ ମୋତେ ସେ ଝୁଣ୍ଟୁ ପୁତ୍ରା ସେ ମୋତେ ଫୋନ୍ କରିକି କହୁଥିଲେ, ଖୁଡ଼ି, ପାଣିର ଏଭଳିଆ ସମସ୍ୟା ହେଇଛି। ସେଇ ନେଇକି ମୁଁ ବ୍ଲକ ଗତକାଲି ବି ଯାଇଥିଲି, ଛୁଟି ଥିଲେ ମଧ୍ୟ ବି ମୁଁ ସିପିକୁ ପଚାରିଥିଲି, ବିଡ଼ିଓକୁ ବି ଜଣେଇଛି। ବିଡ଼ିଓ ତାପରେ କହିଲେ ଏହା ପାଇଁ ତୁରନ୍ତ ଆମେ ପଦକ୍ଷେପ ନେବା ବୋଲି କହିଛି। ତ କାଲି ପଠେଇଛି, ତ ଆଜି ସନ୍ଧ୍ୟା ସୁଦ୍ଧା ଡିଏସ୍ସି ପଳେଇ ଆସିଲେ ମୋର ପେମେଣ୍ଟ ହେଇଯିବ। ସେଇଥିପାଇଁ ମୁଁ ପବ୍ଲିକ
ଇଲେକ୍ଟ୍ରିକ୍ ବିଲ୍ର କ'ଣ ସବୁ ସମସ୍ୟା ରହିଛି, ସବୁ ଆଲୋଚନା ଚାଲିଥିଲା?
ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟା ଯେହେତୁ ଆମ ଦୀର୍ଘ ଦିନ ହେଲା ଲାଇନ୍ ବିଲ୍ ପେମେଣ୍ଟ ହେଇନଥିଲା, ମୋର ପିଓମାନଙ୍କୁ ବି ମାନେ ପ୍ରାୟ ଟାଇମ୍ ତ ସେମାନେ ଜିପି ଆସୁନାହାନ୍ତି, ଆଉ ସମସ୍ତେ ଜାଣିଥିବେ, ପବ୍ଲିକ୍ ମଧ୍ୟ ଜାଣିଥିବେ। ଯେହେତୁ ଗୋଟେ ଗୋଟେ ପିଓକୁ ମାନେ ତିନିଟା ଲେଖାଏଁ ଜିପି ଦିଆହେଇଛି, ତ ଅନ୍ୟ ଜିପି ଗୁଡ଼ା ପିଓ ଯାଉଛି, ଆଉ ତା ଫଳରେ କି ଆମ ଜିପି ପିଓ ଆସୁନି, ସେଇଥିପାଇଁ ଲାଇନ୍ ବିଲ୍ ପେଣ୍ଡିଂ ଅଛି। ମୋ ଦ୍ୱାରା ତ ସେ କିଛି କାମ ହେଇପାରୁନି। ଯେହେତୁ ଦୁଇ ଜଣଙ୍କର ଜଏଣ୍ଟ ଆକାଉଣ୍ଟ ରହୁଛି, ଦୁଇ ଜଣ ରହିଲେ ହିଁ ସବୁଠୁ ଭଲ ହେବ, ପବ୍ଲିକ୍ ମାନେ ଅସୁବିଧାରେ ସମ୍ମୁଖୀନ ହେବ ବୋଲି ମୁଁ ଭାବୁଛି। ଆଉ
ପଇସାଟା ମାନେ ପୁଟ୍ ଅପ୍ କରିଦିଆହେଇଛି। ଡିଏସ୍ସିଟା ସରପଞ୍ଚ ଆସିନେ ପେମେଣ୍ଟ କରିଦିଆଯିବ ଆଉ।
କେତେ ଟଙ୍କା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବାକି ରହିଛି?
ଇଲେକ୍ଟ୍ରିକ୍ ବିଲ୍ ଅଛି ଆମର 1,71,000 ଅଛି, 1,21,000 ବିଲ୍ କରାହେଇଛି।
କେଉଁ ପାଣି ଟାଙ୍କି ବିଷୟରେ ଆପଣ ଆଲୋଚନା କରୁଛନ୍ତି?
ଏଇ ଶ୍ୟାମସୁନ୍ଦରପୁରର RWSSର ପାଣି ଟାଙ୍କି।
ଅଭିଯୋଗ ହେଉଛି କି ବହୁତ ଜାଗାରେ ପାଣିର ସମସ୍ୟା ଦେଖାଯାଉଛି, ପାଣି ଯାଉନି ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲାଣି। ଏ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ତ ସରପଞ୍ଚକୁ କୁହାହେଇଥିବ, ସରପଞ୍ଚ ହିଁ ଜାଣିଛନ୍ତି।
ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।